ହ୍ୟାଲୋ ଫ୍ରେଣ୍ଡ, ସମକୁ ମୋର୍ ଜୁହାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଜିର ଗୋଟେ ନୂଆ ଆଉ ସୁନ୍ଦର ଫ୍ରେଶ୍ ଭିଡ଼ିଓ କି ଆପଣମାନଙ୍କୁ ସମକୁ ବହୁତ ସାରା welcome. ଆଉ ସକାଳୁ ସକାଳୁ ମୁଇଁ ଛାଣୁଥିଲି ବରା, ଆଉ ଟାଇମ୍ ହେଇଯାଇଥିଲା ନା ପୁରା 7:30, 8 ପାଖାପାଖି। ଆଉ ଏଇଟା ବରା କାଁ ହେଲେ ସ୍ପେଶିଆଲ୍ ଛାଣୁଛେ ବେଲେ ଏଇଟା ଆସିଥିଲେ ମୋର୍ ଦିଅର ଘରେ, ବେଲେ ବଡ଼ବାପା ଘର ତାଙ୍କର ବାବୁ ଗୁଟେ ଆଉ ମୋର୍ ନିଜର ଦିଅର, ଦୁଇ ଲୋକ ମିଶିକରି ଏଇଟା ଆସିଛନ୍। ଆଉ ଏଇ ବ୍ଲଗ୍ଟା ପୁରା 3 ଦିନ ଆଡ଼େ ହେଇଗଲାନ, ଆଉ ମୁଇଁ ଭିଡ଼ିଓଟା ତ ବନେଇଥିଲି, ବାକି ପୋଷ୍ଟ କରି ନାଇଁ ପାରୁଥି। ତ ଭାବସି କର୍ମି ବୋଲି ଯେନ୍ ଦିନଟା ହେଦିନ, ବାକି ଏତେ କାମ୍ ହେଇଯାଏସି ଯେ ନାଇଁ କହନ। ଯେତେବେଲେ ଫ୍ରି ଟାଇମ୍ ମିଲ୍ସି ତ ସେ ଟାଇମ୍ରେ ମୁଇଁ ଟିକେ ଏଡ଼ିଟ୍ କରିକରି ପୋଷ୍ଟ କର୍ସି। ଆଉ ଏଇଟା ଗୁଟେ ଗୁଟେ ଖାଉଥିଲେ ନେଇକରି, ତାର ପା ନୁନ୍ ନୁନା ଲାଗିଛି କି ନି ବୋଲିକରି। ଆଉ ବରା ବହୁତ ବଢ଼ିଆ ପୁରା ବନିଥିଲା। ଆଉ ଘିଆ ଘିଆ ମୋରଟା କାଣା ହେସି କି ବରା ବିଲକୁଲ ବି ଭଲ୍ ନାଇଁ ବନେ, ଇଆଡ଼େ ସିଆଡ଼େ ଟେଡ଼ୋ ମେଡ଼ୋ ହେଇଯାଏସି। ବାକି ଇହାନେ ଟିକେ ଜାଣିଲି ନ ବେଲେ ପୁରା ଗୋଲ ଗୋଲ ବନସି, ବଢ଼ିଆ ବନେଇଥିଲା ପୁରା। ଆଉ ତାର୍ ସାଙ୍ଗେ ଚନା ଝୋଲ୍ ବାହାରୁ ଘିନି ଆଣିଥିଲେ, ହେଟାକେ ଖାଇଦେଲୁ। ହେଟା ମୁଇଁ ବି ଗୁଟେ ଖାଇଥିଲି ବେଲେ ବହୁତ ବଢ଼ିଆ ଲାଗୁଥିଲା। ଆଉ ବିରି ଟିକେ କମ୍ ଦେଲେ ବରାନ ପୁରା ହାର୍ଡ଼ ବନସି, ହାର୍ଡ଼ ବେଲେ କ୍ରିସ୍ପି ବନସି ଆଉ ବହୁତ ବଢ଼ିଆ ଲାଗ୍ସି ଟେଷ୍ଟ। ଆଉ ଏଇଟା ବହୁତ ଦିନ ହେଲାନ ଆମର୍ ଘରକେ କିହେ ବି ନାଇଁ ଆଉଥି ପୁରା। ଆଉ ଏଇଟା ମୁଇଁ ବରା ବୁରି ଛାନି ଛୁନା ସାରିଲି, ଖାଇଲି। ଆଉ ଦ୍ୱିପହରେ କାଁ ସେଇଟା କି ସନ୍ଧ୍ୟା ଟାଇମ୍ରେ ଏଇଟା ମୁଇଁ ସିଲଉଥିଲି ପର୍ଦା। ଆର୍ ବହୁତଟେ ପର୍ଦା ପୁରା ଏଇଟା ମଗା ହେଇଥିଲା ବେଲେ କାଣା କି 7-8 ଫୁଟ୍ର ମଗା ହେଇଥିଲା ବେଲେ 9 ଫୁଟ୍ର ଏଇଟା ଟିକେ ଲମ୍ବା ଲମ୍ବା ହେଇଯାଉଛି। ବେଲେ ଯେନ୍ ସାଇଜ୍ର ପର୍ଦା ମଗା ହେଇଥିଲା ତାନୁ ଟିକେ ଲମ୍ବାଟା ଆସିଛେ। ବେଲେ ମୁଇଁ ଏଇଟା କାଣା କରୁଛେଁ, ଟିକେ ତଲ୍ ସାଇଡ଼୍ରୁ ଟିକେ ମୁଡ଼ି ମୁଡ଼ି କରି ସେଟାକେ ସିଲେଇ ଦେମି। ଆଉ ଏଥିରେ କାଣା ହଉଛି କି ବେଶୀ ଲାଇଟ୍ ଆସୁଛେ, କାଁଚ ଲାଗିଛି ସବୁଆଡ଼େ, ବେଲେ ମୁଇଁ ହେଥିର୍ ଲାଗି ସବୁଆଡ଼େ ଏଇଟା ପୁରା ଡାର୍କ ପର୍ଦା ମାନେ ଲଗେଇଦେମି ବେଲେ ଟିକେ ଅନ୍ଧାରିଆ ଅନ୍ଧାରିଆ ଦିଶବା। ଆଉ ଇହାନେ ତ ଦିନାଦୁ ପରେ ଆମକୁ ଘରକେ ଯିବାର ଅଛି। ଆର୍ ଏଇଟା ଆସିଛନ୍ ମୋର୍ ଦିଅର୍ ଘରେ ବେଲେ ରହିବେ ସେମାନେ ମାସେ ଆଡ଼େ, ମାସେ ଉପରେ ପୁରା ରହିବେ। ଆଉ ତାର୍ ପରେ ଏଇଟା ମୋର୍ ଶାଶ୍ ଘରେ ବି ଆଇବେ ବେଲେ ତାଙ୍କର୍ ସାଙ୍ଗେ ଆମେ ଦୁଇ ମାହାଜି ପଲେଇ ଯିମୁ, ଦିନାଦୁ ରହେମୁ ଘରେ, ଆର୍ ମାସେ ଛାଡ଼ିକରି ତାର୍ ବାପା ଫେର୍ ନେଇଯିବେ। ତ ହେଟା ଥିଲା କଥା। ଆର୍ ବହୁତ ଦିନ ହେଲାନ ଘରକେ କେହି ନାଇଁ ଆସୁଥି, ଆସିଲେ ବେଲେ ବହୁତ ମଜା ଲାଗୁଛେ। ଆଉ ବୁଲି ବୁଲା ବି ଯାଇଛୁଁ ବେଲେ ସେଟା ଭିଡ଼ିଓ ମାନେ ଟିକେ ଟିକେ ଆପଣମାନଙ୍କର୍ ସାଙ୍ଗେ ସେୟାର କରମି, ଦେଖିବେ ଆପଣମାନେ ଆଗକେ। ଆଉ ମେସିନ୍ଟା କାଣା ପୁରା ଟାଇଟ୍ ଲାଗୁଥିଲା, ଦିନାଦୁ ହେଲାନ ବିଲକୁଲ ବି ନାଇଁ ସିଲଉଥି। ବେଲେ ଆମେ ନୂଆ ଘରକେ ସିଫ୍ଟ କଲା ଦିନୁ ମାସେ ତ ହେଇଗଲାନ, ବେଲେ ବିଲକୁଲ ବି ମୁଇଁ ସିଲେଇ ନାଇଁ କରୁଥି, ବେଲେ ପୁରା ହାର୍ଡ଼ ଲାଗୁଥିଲା। ବେଲେ ଏଟା ଟିକେ ତେଲ୍ ତୁଲା ଦେଲି, ସଫା କଲି ପୁରା ଘଣ୍ଟେ ତକ୍ ସେଟାକେ। ଆର୍ ତାର୍ ପରେ ଏଇଟା ପର୍ଦା ମାନେ ସିଲେଇ ଦଉଛେଁ। ଆଉ ବହୁତ ଦିନ ହେଲାନ ପର୍ଦା ଅର୍ଡ଼ର କରାହେଇଥିଲା, ବାକି କାଁ ହେଲେ ଯେ ଲେଟ୍ ହଉଥିଲା ଯେ କିଏ ଜାନେ, ମୁଇଁ ଭାବୁଥିଲି ତ କ୍ୟାନସେଲ୍ ହେଇଯିବା କେଁ ବୋଲିକରି।
ପିଟି ଆଇଛି ମତେ। ଆଉ କାଣା ଆପଲ୍ ବଲ୍ ପଢ଼ଉଛୁ ମତେ? କହ ତ ଆପଲ୍, ଏ ଫର୍ ଆପଲ୍ କହ ତ। ହଁ, ହେଟା କାଁ ହେଲେ ଆନିକରି ହେନେ ଗଦେଇଛୁ ହେନ୍ତା କରି ରେ, ହେଟା ପର୍ଦା ମାନଙ୍କୁ ସବୁ? କାଇଛି ଗୁଦା, କାଇଛି ଗୁଦା ରେ? କେନ୍ତା ଗଦେଇଛି ସବୁ ସାମାନ। ଆନ୍ ତୋର ଗୁଦା ଆନ୍, କେନ୍ତା ଅଛି। କାଣା ଭାଙ୍ଗିଗଲାନ କେଁ ରେ?
ଆଉ ଏଇଟା ସନ୍ଧ୍ୟାରେ ମୁଇଁ ବନଉଥିଲି ଚିକେନ୍ ସ୍ୟାଣ୍ଡୱିଚ୍। ଆଉ ଘରେ ବନାଲେ ଯେନ୍ତା ଟେଷ୍ଟ ଲାଗ୍ସି, ବାହାରୁ ମଗାଲେ ବିଲକୁଲ ବି ଭଲ୍ ନାଇଁ ଲାଗେ। ତ ବଟର୍ ଇଟା ମାନେ ଚିଜ୍ ଇଟା ମାନେ ଦେଇକରି ପୁରା ବନେଇଥିଲି, ବହୁତ ଟେଷ୍ଟି ପୁରା ଲାଗୁଥିଲା। ଆଉ ରାତି ଇଟା ଗୁଟେ ଗୁଟେ ଖାଇଦେଲୁ ନା, ଆର୍ ନାଇଁ ଖାଇ କିଛି ବି। ଆଉ ବହୁତ ବଢ଼ିଆ ପୁରା ମସ୍ତ ବନେଇଥିଲା, ଦେଖିପାରୁଥିବେ। ଆଉ ବେଶୀ ପୁଡ଼େଇ ଦେଲେ ବି ଭଲ୍ ନାଇଁ ଲାଗେ। ଆଉ ଏଇଟା କାଟଲେ ବେଲେ ପୁରା ବଢ଼ିଆ, ଟିକେ ଭଲ୍ କରି ନାଇଁ କଟୁଥି, ବାକି କଟି ତ ଗଲା, ଗରମ ଲାଗୁଥିଲା ବେଲେ ଛି ବି ନାଇଁ ହଉଥି। ତ ହେଟା ଥିଲା କଥା। ଆର୍ ସବୁନୁ ମେନ୍ କଥାଟା କି ଆମେ ଘରକେ ଯିମୁ, ତ କାଣା କି ଖୁସି ଲାଗ୍ସି ଯେତେବେଲେ ଏନ୍ତା ଘରକେ ଯିବା ଟାଇମ୍ ଆଏସି ନା। ତ ବହୁତ ଦିନ ପରେ ଆମେ ଯାଏସୁଁ, 6 ମାସେ ବର୍ଷକି, ବେଲେ ହେଟା ମତେ ଭଲ୍ ଲାଗ୍ସି। ଆର୍ ଘରୁ ବି ଆମର୍ ଆସ୍ବେ ବେଲେ ଇନୁ ରହେଲେ ଦିନାଦୁ ପୁରା ବଢ଼ିଆ ଫ୍ୟାମିଲି ସାଙ୍ଗେ ବଢ଼ିଆ ଟାଇମ୍ ସ୍ପେଣ୍ଡ ହେବା, ସବୁଆଡ଼େ ବୁଲି ବୁଲା ବି ଯିମୁ। ତ ମୁଇଁ ଆପଣମାନଙ୍କର ସାଙ୍ଗେ ବ୍ଲଗ୍ ମାନେ ସେୟାର କରମି, ଯେତେ ବି ଭିଡ଼ିଓ ବନାମି। ଆଉ ଏଇଟା ବାହାରି ପଡ଼ିଥିନୁ ଏଇଟା ନିନିକେ ବୁଲେଇ ରାତି। ଆଉ ଏଇଟା ଆଗ୍ରର ଦିନର ଭିଡ଼ିଓ ଟିକେ ଆଡ଼୍ କରିଦେଇଥିଲି। ଆଉ ଏଇଟା ନିନି ରାତି କାନ୍ଦଲା କେତେଟେ ବେଲା, ତାହାକେ ଏଇଟା ନେଇକିନା ଏଇଟା ବାହାରକେ ପାର୍କ ଆଡ଼କେ ବୁଲି ଯାଇଥିଲୁ ଆମେ। ଆଉ ଏଇଟା ରାତି ଟାଇମ୍ ପୁରା 9:30ରୁ 10 ହେଇଥିଲାନ।
ଗାଡ଼ି ଘୋଡ଼ା ଚଲାତେ ଲାଗିଛି।
इधर उतर जाओ, इधर उतर जाओ, उतर जाओ, उतर जाओ, उतर जाओ, गाड़ी से उतर जाओ। रुको, अरे इधर मत ऐसे।
ତୋର ବାବା ଦେଖ ତ ଗୁଟେ ସାଇଡରେ, ଆମେ ଗୁଟେ ସାଇଡରେ। ଆରେ ବୋଲେ। ହେନା ରଖ, ଆ ଦେଖ। ମୋବାଇଲକେ ତଲେ ରଖିଦିଅ, ଦିଶବା ପୁରା। ତମେ ଆର୍ ଆମେ ଦୁଇ ଲୋକ ଦିଶମା।
ଷ୍ଟାର୍ଟ କଲୁ?
ହଁ, ଷ୍ଟାର୍ଟ ଥିଲା ହି ପହଲା କି ନାଇଁ ହେଇଯିବା। ତୋର ବାବା ଦେଖ, ତୋର ବାବା ତୋଲ ଆରାମେ ଯିବେ। କଲ୍ କର। ରେ।
ରହ ରେ।
ନାଇଁ ହେବା। ବାବା ସଭ୍ୟା ଉପରେ ହେଇଯାଉଛନ୍ତି ସଭେ।
ଇନେ କମ୍ ପଡ଼ବା। ତମକୁ କମ୍ ପଡ଼ବା, ମୁଇଁ ଇନେ
କମ୍ ପଡ଼ବା ହେଲେ ଜହ ପ୍ରେସର ନାଇଁ ଲାଗିବ।
ହଁ। ତମେ କମ୍ ଥିଲେ ବି ଆରାମସେ ମତେ ଉଠେଇ ପାରବ।
ମଜା ଲାଗୁଛି କି? ମଜା ଲାଗୁଛି କି? मज़ा आ गए ପରେ। मज़ा आ गए ପରେ। ये ପରେ। ହଁ, ହେଲା ନ, ମୁଇଁ ଦେଖ, ବନ୍ଦ କରିକି ଆସି। ହେବା କି ନାଇଁ ହୁଏ ଯେ। मज़ा आ गया। ମତେ ହେବା କେଁ ବସେଇ? ମତେ ବସେଇ ହେବା କେଁ? ଏ ଟି, ମତେ ବସାବା କେଁ? मज़ा आ गया। କେନ୍ତାଟା मज़ा आ गया ରେ?
ଆଉ ଏଇଟା ସନ୍ଧ୍ୟାରେ ମୁଇଁ କାଣା ଗୁଟେ ଘିନି ଆସିଥିଲି, ଆକ୍ଚୁଆଲି ମତେ ସୋର୍ ନାଇଁ ହେବାର୍ ଭଏସ୍ ଓଭର୍ ଦେଲା ବେଲେ। ଆଉ ଏଇଟା ମୁଇଁ ନେଇଯାଇଥିଲି କାଣା ଗୁଟେ ଗା, ହଁ, ମୁଇଁ ନେଇଯାଇଥିଲି ଏଇଟା କୁସେର୍ ପନା। ଆଉ ଯେନ୍ ତୁଟେ ଗରମ ଲାଗୁଥିଲା ଏଇନା କହନ, ପୁରା ପାଖେ ଆମର୍ ଏଇଟା ବନାସି। ଆରୁ ଇ ପାଖେ ବନଉଥିଲା ବେଲେ ଫ୍ରୁଟ୍ସ ବି ଟିକେ ନେବାର୍ ଥିଲା। ବେଲେ କାଣା କି ଫ୍ରୁଟ୍ସ ଦୁକାନ ପୁରା ଖରାର୍ ଲାଗି ବନ୍ଦ କରିଦେଇଛେ, ସନ୍ଧ୍ୟା ଆଡ଼େ ଖୋଲବା କହେଲା ବେଲେ। ମୁଇଁ ଏଇଟା ଆନି ପକାଲି ଏଇଟା ପିଇବାର୍ ଲାଗି କୁସେର୍ ପନା, ଆଉ ଦୁଇପହରେ ଏଇଟା ଟିକେ ଟିକେ ପିଇଦେମୁ। ଆଉ ଯେହେତୁ ଏମାନେ ଆସିଛନ୍ ବେଲେ ଏଇଟା ରାନ୍ଧିଥିଲି ମୁଇଁ ଚିକେନ୍, ଆଉ ତାର୍ ସାଙ୍ଗେ କାଣା କାଣା ରାନ୍ଧିଥିଲି ନା ଆର୍ ସୋର୍ ନାଇଁ ହେବାର୍। ଆଉ ହେଟା କରି ଖାଇଦେଲୁ ଆମେ, ଏନ୍ତା କରି ଖାଇ ଖୁଆ ସାଇଲୁ। ଆର୍ ତାପରେ ଆମେ ଏଇଟା ପାର୍କକେ ବୁଲି ଗଲୁ। ପାର୍କନୁ ବୁଲିକରି ଆସ୍ନୁ ଆର୍ ଏଇଟା ଦେଖି ପାରୁଥିବେ ସମସ୍ତେ ପୁରା ଗାଧୁଛନ୍। ଆଉ ଯେତେ ଖରା ଲାଗୁଛେ ଯେ ନା କହନା, ଗାଧଲେ ପୁରା ଶାନ୍ତି ଲାଗୁଛେ। ତ ମୁଇଁ ସକାଲୁ ଗାଧେଇଥିନି ବେଲେ ମୁଇଁ ଆର୍ ନାଇଁ ଗାଧେ କହେଲି ନା, ବେଶୀ ଥଣ୍ଡା ହେବା ବୋଲିକରି। ଆଉ ନିନି, ତାର୍ ବାପା ଆର୍ ତାର୍ ଦୁହି ଚାଚା ସମସ୍ତେ ଇଟା ପୁରା ଗାଧୁଛନ୍। ଆଉ ଏତେ ମଜା କରୁଥିଲେ ଯେ ନାଇଁ କହନ ଆମର୍ ଟିଆ ସାଙ୍ଗେ।
ଟିଆ ଏକଲା ପହରୁଛେ ଦେଖ ନ। ପୁରା ପହରି ଯାଉଛେ ବୋ ତାର୍ ତାର୍। ଉଡ଼ିଗଲା କେଁ ରେ? ଆର୍ ନାଇଁ ଡରବାର୍, ମୁଟେ ନାଇଁ ଡରବାର୍ ଆର୍। ସକାଲୁ ସକାଲୁ କେତେ ଗାଧେଇଛେ, ଫେର୍ ଇହାନି ଗାଧଲାନ।
ଇନେ ଛିଙ୍ଗଲୁ। ଇନକେ ଯା, ଇନକେ ଯା। ହଁ। ଆ ଦେଖ, ଇନକେ ଦେଖ। ଏ ଆ ଦେଖ, ଇଆଡ଼େ ଦେଖ। ଯାଉ, ଯାଉ, ଯାଉ।
ମୁଇଁ ଆନିଥିଲି ଯେନ୍ ହେଟା କୁସିର୍ ପନା, ହେଟାକେ ଇହାନେ ଫାଡ଼ମି ଆଉ ସମକୁ ଟିକେ ଟିକେ ଦେମି। ଆଉ ପୁରା 3 ଗ୍ଲାସ୍ ଆନିଥିଲି, ଦେଖଲା ବେଲେ ପୁରା 4 ଗ୍ଲାସ୍ ଦେଇଛି, ବହୁତଟେ ପୁରା ଦେଇ ଦେଇଥିଲା। ଦେଖିପାରୁଥିବେ, ଏଇଟା ଫାଡ଼ଲା ବେଲେ ଅଧା ପୁରା ଟିକେ ଟିକେ ସାଇଡ଼୍ ସାଇଡ଼୍ ପଡ଼ି ଯାଉଥିଲା ବି। ଆଉ ମୁଇଁ କାଣା କରୁଥିଲି କି ଏଇଟା ବାଢ଼ୁଥିଲି ବେଲେ ବାଢ଼ଲା ବେଲେ ପଡ଼ି ଯାଉଥିଲା। ଆଉ ବହୁତଟେ ପୁରା ଦେଇ ଦେଇଥିଲା, ଏତ୍କି ଦେଇଥିଲା ଏଇନା କହନ, ପୁରା ଚାରି ଜଣ ପିଇକରି ପୁରା ଅଗଲି ଗଲା, ଟିକେ ଆଉ ଗ୍ଲାସେ ଅଗଲି ଗଲା। ତ ବେଶୀ ପିଇଲେ ବି ମିଠା ଜିନିଷ୍ ଭଲ୍ ନାଇଁ ଲାଗେ, ବାକି ଖରା ଟାଇମ୍ରେ ଏନ୍ତା ତା ମାନେ ପିଇଲେ ଭଲ୍ ଏ। ଆଉ ଏଇଟା
କିଛି ନାଇଁ। ଭିଡ଼ିଓ ଥରେ କହିଛି।
ଦୁଇଟା ଲଗେଇଦେଲେ।
ଏ କଥା ଲାଗି ଲାଗି ଭୋକ କରବା ତ ଖାଇବୁ ନା ଯାଏ।
ଆଉ ତାପରେ ଏଇଟା ଆମେ ବାହାରି ଯାଇଥିନୁ ଡିମାର୍ଟ ଟିକେ, ବହୁତଟି ସାମାନ ଘିନବାର୍ ଥିଲା ଆଉ ଘରଟା ବି ଆନବାର୍ ଥିଲା ଆଉ ଏଇ ଛୁଆମାନେ କାଣା କାଣା ଘିନବାର୍ ଥିଲା ବେଲେ ହେଟା ସମସ୍ତେ ବାହାରି ପଡ଼ିଥିନୁ। ଆଉ ଏଇଟା କ୍ୟାବ୍ ବୁକ୍ କରିଥିଲି ତାର ବାପା, ବେଲେ ଏଇଟା ଯାଉଛୁ ଇହାନେ। ଆଉ ଏତେ ହଇରାଣ କରିଛି ଯେ ନିନି ନା କହନା, ଆମେ ଚାରି ଚାରି ଜଣ ଥାଇକରି ବି ବିଲକୁଲ ସମ୍ଭଲେଇ ନାଇଁ ହଉଥି ତାହାକେ।
କେଉଁ? ଚଷମା ନା ବାଇ ହେଇଛି। କେନ୍ଟା ପିନ୍ଧୁ? ଇଟା ପିନ୍ଧ, ଇଟା ପିନ୍ଧ, ଇଟା ତୋର ଡ୍ରେସ୍ ମ୍ୟାଚିଂ ହବ। ପିନ୍ଧ, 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 ହେଟା ପିନ୍ଧ। ତୋର ଡ୍ରେସ୍ ମ୍ୟାଚିଂ ହଉଛି ରେ। ଖୁଜି ଖୁଜି ଅଥାରେ ବୁଆ, ତିଆଁକି ଇନେ ଆସିକିରି ଅଛି।
ବାଛି ଦେସି।
ଯେ କାଣା ନେମା ଏଇଟା? କେନ ନେମା
କାଣା
କି ହେତାର ହେଟା ଏ ଚପଲ ଏ। କିନ ବସଲା ପୁଁ ପା କରୁଛି ଯେ? ଏ ନା, ଉଠ ତାର ଘେ ବସ, ଦେଖମା ପୁଁ କରବା କେ। ଉଠ ତ ରେ। କାଁ କରୁଛୁ ରେ? ଫିର ଗ୍ଲାସ କାଚଟା ଭାଙ୍ଗି ଯିବ, ଭାଙ୍ଗି ଯିବ ରେ, ଭାଙ୍ଗି ଯିବ। ନାଇଁ ମାନେ କେଟା ରେ? 70 ଟଙ୍କା ଚକୋଲେଟ୍ ଖାଇଛେ, ଭୋକା ହେଲା। ଭଲ ମ୍ୟାଗି ବି ଖାଇଛେ। ଏଟା ନାଇଁ ସେ, ମୁଇଁ ଏଇଟା ଅଲଗାଟା ଆଣିଛି। ସେ ପଡ଼ିଯିବା, ପଡ଼ିଯିବା, ପଡ଼ିଯିବା।
ହଁ।
ଏଇ, ଗୀତା।
ହଁ।
ବାଲ ଦେଖ ତ।
ହଁ।
ଏଇ। ତୋର ଗାଡ଼ି ନେଉଛେ? ନେଉଛେ ତୋର ଗାଡ଼ି? ନାଇଁ, ନାଇଁ, କାଣା ରେ, ନାଇଁ, ନାଇଁ। नहीं दूंगी, नहीं दूंगी बोल रही, दूंगा नहीं। ये क्या? ये क्या? ବାଲ ଉପର କର ରେ ତୋର। ଆନ ଇଆଡ଼କେ ଆନ ଗାଡ଼ି ଆନ। ଆନ ଗାଡ଼ି ଇଆଡ଼କେ। ଆରେ।